ଧରାବତରଣ କରିଛନ୍ତି ଦେବଶିଳ୍ପୀ ବିଶ୍ବକର୍ମା। ବନ୍ଦର ନଗରୀରେ ବିଭିନ୍ନ ସଂଗଠନ ପକ୍ଷରୁ ଆୟୋଜନ ହୋଇଛି ପୂଜା। ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି। କୃଷ୍ଣଲୀଳା, ସୂର୍ଯ୍ୟରଥ, ଦେବସଭା ପ୍ରଭୃତି ଥିମ୍ର କାରିଗରୀ ବେଶ୍ ଆକର୍ଷଣୀୟ ହୋଇଛି। ଇଫ୍କୋ ସାର କାରଖାନା ପରିସରରେ ବର୍ଜ୍ୟବସ୍ତୁରୁ ଇଫ୍କୋ ଇଞ୍ଜିନିୟରମାନେ ତିଆରି କରିଥିବା ରକେଟ୍ ଲଞ୍ଚର ମଡେଲ ବେଶ୍ ମନଛୁଆଁ ହୋଇଛି। 7 ଦିନ ଧରି ଚାଲିବ ପୂଜା। 24 ତାରିଖରେ ହେବ ଭସାଣ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
महाप्रभु विश्वकर्मा जी की बहुत ही सुंदर तरीके से पूजा अर्चना की है और इस पूजा अर्चना में इफ्को के सभी कर्मचारी, अधिकारी, हमारे श्रमिक बंधुगण और उनके पूरे परिवारजनों के साथ इस पूजा यज्ञ का भी यहाँ पर किया गया और सब में हमारे बच्चे, महिलाएं और सारे ही एम्प्लॉयज और सभी जो वर्कमैन हैं, हमारे श्रमिक बंधुगण हैं, सबने बड़े खुशी से इसमें भाग लिया है।
ପାରାଦୀପରେ ପବିତ୍ର ବିଶ୍ବକର୍ମା ପୂଜା ଅବସରରେ ନେସେସରି ପୋଲିସ ଆରେଞ୍ଜ କରାଯାଇଛି। ପ୍ରାୟ 3ରୁ 4 ପ୍ଲାଟୁନ୍ ପୋଲିସ ଆରେଞ୍ଜ କରାଯାଇଛି। ଆମ ଟ୍ରାଫିକ୍ କଣ୍ଟ୍ରୋଲ, ପ୍ରପର୍ଟି ଅଫେନ୍ସ ଯେମିତି କିଛି ଅନଟୁୱାର୍ଡ ନ ଘଟେ ଏବଂ crowd control, melody, entertainment programme ପାଇଁ ପ୍ରାୟ 10ରୁ 11 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛନ୍ତି।
ଏପଟେ ଆଲୋକମାଳାରେ ଝଟକୁଛି ଅନୁଗୁଳର ନାଲକୋ ନଗର। ଚଳିତ ବର୍ଷ ନାଲକୋ ନଗରରେ 21ଟି ପୂଜା ମଣ୍ଡପରେ ପୂଜାର ଆୟୋଜନ ହୋଇଛି। ହୋମ, ଯଜ୍ଞ ଓ ମନ୍ତ୍ର ଧ୍ୱନିରେ ସୃଷ୍ଟି ହେଉଛି ଭକ୍ତିମୟ ପରିବେଶ। ଘଣ୍ଟ ଘଣ୍ଟା ଦୁଲଦୁଲି ବାଜାରେ ପ୍ରକମ୍ପିତ ହେଉଛି ନାଲକୋ ନଗର। ବିଧିବିଧାନ ସହକାରେ କରାଯାଇଛି ଦେବଶିଳ୍ପୀଙ୍କର ଆବାହନ। କେଉଁଠି ସାମ୍ପ୍ରତିକ ଘଟଣାବଳୀକୁ ନେଇ ତ ଆଉ କେଉଁଠି ମଣ୍ଡପରେ ପୌରାଣିକ କଥାବସ୍ତୁକୁ ନେଇ ହୋଇଛନ୍ତି ପାର୍ଶ୍ୱମୂର୍ତ୍ତି। ଆଖି ଝଲସିଲା ଭଳି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗ ସାଜସଜ୍ଜାରେ ସଜେଇ ହୋଇଛି ନାଲକୋ ନଗର।
କଳସ ପୂଜା, ସୂର୍ଯ୍ୟ ମାନେ କଳସ ପୂଜା, ଯଜ୍ଞ ଏବଂ ଶେଷ ମାନେ ଠାକୁରଙ୍କର ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଏଠି ପୂଜା ନିତ୍ୟ ନିମିତ୍ତ ଲାଗି ରହିଥାଏ। ନିତ୍ୟ ନିମିତ୍ତ ଠାକୁରଙ୍କର ଦେବାର୍ଚ୍ଚନା ଯେମିତି ହେବା କଥା ନୀତି ନିୟମ ଅନୁସାରେ ସେଗୁଡ଼ାକ ସମ୍ପୂର୍ଣ୍ଣ ରୂପରେ କରାଯାଇଛି।
ବିଶେଷତ୍ୱ କହିଲେ ଏଇଟା ପରା ହେଉଛି ଅତି ଉନ୍ନତ ଧରଣର ବିଶ୍ବକର୍ମା ପୂଜା କରିବା, ଅତି ଉନ୍ନତ, ସବୁବେଳେ ନୂତନତ୍ୱ, ୟେସ୍, ସବୁବେଳେ ନୂତନତ୍ୱ।
କେବଳ ପାରାଦୀପ କି ଅନୁଗୁଳ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ଚାଲିଛି ବିଶ୍ୱକର୍ମାଙ୍କ ପୂଜା। ପାରାଦୀପରୁ ରମାକାନ୍ତ ନାୟକ ଏବଂ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।